ୱିନଷ୍ଟନ୍ ଚର୍ଚିଲଙ୍କର ଗୋଟେ ଫେମସ୍ କ୍ୱୋଟ୍ଟେ ଅଛି, "Attitude is a little thing that makes a big difference." ବହୁତ ଲୋକ ଆଟିଟ୍ୟୁଡ଼ଟାକୁ ଟିକେ ଫିଲ୍ମର ଡାଇଲଗ୍ ଭଳିଆ ଭାବିଦିଅନ୍ତି, କିନ୍ତୁ ଯଦି ଆପଣ ଆଟିଟ୍ୟୁଡ଼ ରଖିଲେ ନା, ନିଜ ଭିତରେ ନିଜର ଆଟିଟ୍ୟୁଡ଼ ଡେଭଲପ୍ କରିଦେଲେ, ତାହେଲେ ସମାଜରେ ଆପଣଙ୍କର ଭ୍ୟାଲ୍ୟୁ କେତେ ବଢ଼ିଯିବ, ଆପଣମାନେ ଇମାଜିନ୍ ବି କରିପାରିବେନି। ପ୍ରଥମେ ଆମେ ଜାଣିବା ଆମ ପାଇଁ ଏ ଆଟିଟ୍ୟୁଡ଼ଟା କାହିଁକି ଏତେ ଜରୁରୀ। ତମର ଆଟିଟ୍ୟୁଡ଼ ତମର ଆଉଟଲୁକ୍କୁ ସେପ୍ ଦେଇଥାଏ, ତମକୁ ଗୋଟେ ପ୍ରଭାବିତ ମଣିଷ ଭାବେ ଗଢ଼ି ତୋଳିଥାଏ। ତମର କଥାରେ ବହୁତ ଲୋକ ପ୍ରଭାବିତ ହୋଇଥାନ୍ତି। ଲୁ ହୋଲ୍ସ କହିଥିଲେ, "Ability is what you are capable of doing. Motivation determines what you do, but attitude determines how well you do it." ମୁଁ ଆପଣଙ୍କୁ କିଛିଟା ପଏଣ୍ଟ କହୁଛି, ଆପଣ ସେ ପଏଣ୍ଟ ଗୁଡ଼ାକୁ ମନ ଧ୍ୟାନ ଦେଇକି ଶୁଣନ୍ତୁ। ଯଦି ଆପଣମାନେ ସେ ପଏଣ୍ଟଟାକୁ ନିଜ ଉପରେ ଆପ୍ଲାଏ କଲେ, ତାହେଲେ ଆପଣଙ୍କ ଭିତରେ ଗୋଟେ ଭଲ ଆଟିଟ୍ୟୁଡ଼ଟେ ଡେଭଲପ୍ ହେବ। ଆପଣ ବି ଗୋଟେ ଭଲ ପ୍ରଭାବିତ ଲୋକ ହେଇପାରିବେ। ପ୍ରଥମ ପଏଣ୍ଟ ହେଉଛି, surround yourself with positive people. ନିଜ ଆଖପାଖରେ ପଜିଟିଭ୍ ପିପୁଲ୍ ରଖନ୍ତୁ। ମାନେ ମୁଁ କହୁନି ଯେ ଲୋକଙ୍କୁ ଆଣିକି ରଖିବ, ମାନେ ତୁମେ ଯାହା ସାଙ୍ଗରେ ମିଶୁଛ ବା ଯାହା ସାଙ୍ଗରେ ବୁଲୁଛ, ସେମାନେ ଟିକେ ଭଲ ଲୋକ ହେଇଥିବା ଦରକାର। ଯଦି ପଜିଟିଭ୍ ମାଇଣ୍ଡେଡ଼ ଲୋକ ଆସିଲେ ନା, ସେ ତୁମକୁ ଆହୁରି ଉପରକୁ ଉଠେଇଦେବେ, ତୁମର ପ୍ରଶଂସା କରିବେ ଏବଂ ତୁମର ଆଟିଟ୍ୟୁଡ଼ ତାଙ୍କ ପାଖରେ ଭଲ ଭାବେ ରହିବ। କିନ୍ତୁ ଯଦି ତମେମାନେ ଖରାପ ଲୋକଙ୍କୁ ବା ଛୋଟ ମାଇଣ୍ଡସେଟ୍ର ଲୋକମାନଙ୍କୁ ପାଖରେ ରଖିଲ ନା, ସେ ତୁମର ଆକ୍ଚୁଆଲ ସ୍କିଲ୍ ବା ଟ୍ୟାଲେଣ୍ଟକୁ ଜାଣିପାରିବେନି ଏବଂ ସେ ତୁମକୁ ତଳକୁ ଭିଡ଼ିବେ। ସେଥିପାଇଁ ସବୁଠୁ ପ୍ରଥମ ପଏଣ୍ଟ ହେଉଛି, surround yourself with positive people. Second point ହେଉଛି, practice gratitude. ସଦାବେଳେ ଭଗବାନଙ୍କୁ ଟିକେ କୃତଜ୍ଞତା ଜଣାନ୍ତୁ କି ହଁ ଭଗବାନ, ଆପଣ ମୋତେ ଯାହା ଦେଇଛନ୍ତି ମୁଁ ସେଥିରେ ଖୁସି ଅଛି। ମୁଁ ଏଇ ଉତ୍ସ ଗୁଡ଼ାକୁ ନେଇକି ଆଗକୁ ବଢ଼ିବି। ମୋତେ ଯେଉଁ ଯେଉଁ ଜିନିଷ ଦରକାର, ମୋତେ ସେଇ ସେ ଜିନିଷ ମିଳିଛି। ମୁଁ ଆପଣଙ୍କର ଦିଆଯାଇଥିବା ସମସ୍ତ ବସ୍ତୁକୁ ବ୍ୟବହାର କରିକି ମୁଁ ନିଜକୁ ଆହୁରି ଗ୍ରୋ କରିବି, ମୁଁ ଆହୁରି ଆଗକୁ ଯିବି, ନିଜକୁ ଲେଭେଲ୍ ଅପ୍ କରିବି। ଥାର୍ଡ଼ ପଏଣ୍ଟ ହେଉଛି, learn from mistake. ନିଜର ଭୁଲକୁ ଶିଖନ୍ତୁ। ଯଦି ଆପଣଙ୍କୁ କିଏ କହୁଛି ଆପଣଙ୍କର ଏଇ ଜାଗାରେ ଭୁଲଟା ଅଛି, ତାହେଲେ ତାକୁ ଗାଳି କରନ୍ତୁ ନାହିଁ। ଆପଣ ସେ ଭୁଲଟାରୁ ନିଜର କିଛି ୱିକନେସ୍କୁ ଶିଖନ୍ତୁ ଏବଂ ଆପଣ ସେ ୱିକନେସ୍କୁ ନିଜର ଷ୍ଟ୍ରେନ୍ଥରେ କେମିତି କନଭର୍ଟ କରିବେ, ସେ ବିଷୟରେ ଭାବନ୍ତୁ। ଫୋର୍ଥ ଏବଂ ଲାଷ୍ଟ ପଏଣ୍ଟ ହେଉଛି, stay active and healthy. ଆପଣ ଯଦି ଅଳସୁଆଙ୍କ ଭଳିଆ, ମାନ୍ଦାଳିଆଙ୍କ ଭଳିଆ ହେବେ, ତାହେଲେ ଆପଣଙ୍କୁ ଲୋକ କେମିତି ବା ଭ୍ୟାଲ୍ୟୁ ଦେବେ? ଆପଣଙ୍କ ଦ୍ୱାରା ଲୋକ କେମିତି ବା ପ୍ରଭାବିତ ହେବେ? ଆପଣଙ୍କୁ ପ୍ରଥମେ ଆକ୍ଟିଭ୍ ଏବଂ ସୁସ୍ଥ ହେବାକୁ ପଡ଼ିବ। ଯଦି ଆପଣଙ୍କୁ ଏ ସମାଜରେ ଗୋଟେ ଭ୍ୟାଲୁଏବୁଲ୍ ପର୍ସନ୍ ହେବାର ଅଛି ନା, ତାହେଲେ ପ୍ରଥମେ ନିଜ ଉପରେ ଫୋକସ୍ କରନ୍ତୁ, ନିଜର ହେଲ୍ଥ ଉପରେ ଫୋକସ୍ କରନ୍ତୁ, ସଦାବେଳେ ଆକ୍ଟିଭ୍ ରୁହନ୍ତୁ, ଅଳସୁଆଙ୍କ ଭଳିଆ ଜମା ବି ରୁହନ୍ତୁ ନାହିଁ। ଶେଷକୁ ମୁଁ ବାସ୍ ଏତିକି କହିବି, ତମ ଆଟିଟ୍ୟୁଡ଼ ହେଉଛି ତମର ସବୁଠୁ ପାୱାରଫୁଲ୍ ଶକ୍ତି। ତମେ ତାକୁ ୟୁଜ୍ କରିକି ତମ ରିଆଲିଟିରେ ଲୋକମାନଙ୍କୁ ପ୍ରଭାବିତ କରିପାରିବ। ଯଦି ତମେ ପଜିଟିଭ୍ ମାଇଣ୍ଡସେଟ୍ ରଖିକି ଆଗକୁ ବଢ଼ିଲ ନା, ତାହେଲେ ଆଗକୁ ଆସୁଥିବା ସବୁ ଝଡ଼ଝଞ୍ଝାକୁ ତମେ ସାମ୍ନା କରିପାରିବ। ତମ ଆଟିଟ୍ୟୁଡ଼ ଦ୍ୱାରା ସବୁ ଦୁଃଖ କଷ୍ଟ ଭୁଲିଯିବ। ସେଥିପାଇଁ ଆପଣ ନିଜ ଭିତରେ ଗୋଟେ ଭଲ ଆଟିଟ୍ୟୁଡ଼ ଡେଭଲପ୍ କରନ୍ତୁ। ଯଦି ମୋ କହିଥିବା କଥା ଆପଣଙ୍କୁ ଭ୍ୟାଲୁଏବୁଲ୍ ଲାଗିଲା, ତାହେଲେ ଭିଡ଼ିଓକୁ ନିଶ୍ଚିନ୍ତ ଲାଇକ୍ କରନ୍ତୁ। ଯଦି କେଉଁ ବନ୍ଧୁ ବା ସମ୍ପର୍କୀୟଙ୍କର ଏ ଭିଡ଼ିଓଟା ଦରକାର ବୋଲି ଭାବୁଛ, ତାହେଲେ ତାଙ୍କ ପାଖକୁ ଏ ଭିଡ଼ିଓଟା ନିଶ୍ଚିନ୍ତ ପହଞ୍ଚାନ୍ତୁ। ଆଗକୁ ଏମିତି ମୂଲ୍ୟବାନ ଏବଂ ଲାଇଫ୍ ଚେଞ୍ଜିଂ ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ଆମର ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ମୁଁ ଦେଖା ହେବି ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ରହିଲି। ଜୟ ହିନ୍ଦ, ଜୟ ଉତ୍କଳ, ଜୟ ଜଗନ୍ନାଥ।